ହରି ଓମ୍। ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆସନ୍ତୁ ଆମେମାନେ ଆଜି ଶ୍ରବଣ କରିବା ଆଜିର ପଞ୍ଚାଙ୍ଗ ମାଧ୍ୟମରେ ଆଜିର ତିଥି, ବାର, ନକ୍ଷତ୍ର, ପୁଷ୍କର ଦୋଷ ସହିତ ଆଜିର ଦିନରେ କି କି ଶୁଭ କାର୍ଯ୍ୟ ରହିବା ସହିତ ଆମମାନଙ୍କ ରାଶିରେ ଆଜି ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ କି କି ସବୁ ଭୋଗ ହେବା ପାଇଁ ଯାଉଛି। ତେଣୁ ଆଜି ହେଉଛି ଜ୍ୟେଷ୍ଠ ମାସ କୃଷ୍ଣ ପକ୍ଷ ଅମାବାସ୍ୟା ତିଥି, ସନ୍ଧ୍ୟା 6ଟା 7 ମିନିଟ ପର୍ଯ୍ୟନ୍ତ ଭୋଗ ହୋଇ ତାପରେ ଆଜି ପ୍ରତିପଦା ତିଥି ଭୋଗ ହେଉଛି। ତେଣୁ ଆଜି ହେଉଛି ସାବିତ୍ରୀ ଅମାବାସ୍ୟା। ଏହି ଅମାବାସ୍ୟା ଦିନ ସାବିତ୍ରୀ ଯମରାଜାଙ୍କ ପାଖରେ ପ୍ରାର୍ଥନା କରି ସତ୍ୟବାନଙ୍କର ଜୀବନକୁ ଆଜି ବଞ୍ଚେଇଥିଲେ। ଆଜିର ଦିନରେ ଯଦି ମା ମାନେ ଭଗବାନଙ୍କ ପାଖରେ ପ୍ରାର୍ଥନା କରି ନିଜର ସ୍ୱାମୀମାନଙ୍କର ଆୟୁଷ ଯଦି ବଢ଼େଇବା ପାଇଁ ଯଦି ଭଗବାନଙ୍କୁ ପ୍ରାର୍ଥନା କରନ୍ତି, ମହାପ୍ରଭୁଙ୍କର ବିଶେଷ କୃପା ଆଜି ରହିବ। ତେଣୁ ଆଜିର ତାରିଖ ରହିଛନ୍ତି 6/6/2024 ମସିହା, ଆଜି ଗୁରୁବାର ରହିଛନ୍ତି। ତେଣୁ ଯଦି ଆମେ ସୂର୍ଯ୍ୟ ଉଦୟ ଆଜି ଦର୍ଶନ କରିବା, ତାହେଲେ ସକାଳ 5ଟା 8 ମିନିଟ 11 ସେକେଣ୍ଡରେ ଭଗବାନ ସୂର୍ଯ୍ୟ ନାରାୟଣ ଆଜି ଉଦୟ ହେଉଛନ୍ତି ଏବଂ ସନ୍ଧ୍ୟା 6ଟା 12 ମିନିଟ 29 ସେକେଣ୍ଡରେ ଭଗବାନ ସୂର୍ଯ୍ୟ ନାରାୟଣ ଆଜି ଟିକେ ଅସ୍ତ ହେଉଛନ୍ତି। ତେଣୁ ଯଦି ଆମେ ଆଜି ନକ୍ଷତ୍ର ଦେଖିବା, ତାହେଲେ ରୋହିଣୀ ନକ୍ଷତ୍ର ରାତ୍ର 8ଟା 16 ମିନିଟ ପର୍ଯ୍ୟନ୍ତ ଆଜି ଭୋଗ ହୋଇ ତାପରେ ଆଜି ମୃଗଶିରା ନକ୍ଷତ୍ର ଭୋଗ ହେଉଛନ୍ତି। ଆଜି ବୃଷ ରାଶିରେ ଚନ୍ଦ୍ର ଅହୋରାତ୍ର ଆଜି ଭୋଗ ହେଉଛନ୍ତି। ତେଣୁ ଆଜିର ତୁଳା ଏବଂ କୁମ୍ଭ ରାଶିର ଘାତ ବାର ରହିଥିବା ବେଳେ ବିଛା ରାଶି ପୁରୁଷମାନଙ୍କ ପାଇଁ ଆଜି ଗୋଟେ ଘାତ ଚନ୍ଦ୍ର ଆଜି ଟିକେ ଭୋଗ ହେଉଛନ୍ତି। ତେଣୁ ଆଜି ଯେଉଁମାନେ ଶ୍ରାଦ୍ଧ କରିବା ପାଇଁ ଚାହୁଁଛନ୍ତି, ସେମାନେ ଆଜି ଅମାବାସ୍ୟାର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆଜି ସେମାନେ କରିପାରିବେ। ତେଣୁ ଆଜି ଆମମାନଙ୍କୁ ମାଛ ମାଂସ ଖାଇବା ପାଇଁ ମନା କରାଯାଇଛି। ତେଣୁ ଆଜି ଅମାବାସ୍ୟାର ତିଥି ଥିବାରୁ ଆଜି ଆମକୁ ହଳ କରିବା ପାଇଁ ନିଷେଧ କରାଯାଇଛି। ତେଣୁ ଆଜି ଯଦି ରାହୁ କାଳ ଦେଖିବା, ତାହେଲେ ମଧ୍ୟାହ୍ନ 1ଟା 26 ମିନିଟରୁ 3ଟା 5 ମିନିଟ ପର୍ଯ୍ୟନ୍ତ ଗୋଟେ ରାହୁ କାଳ ଭୋଗ ହେଉଛି। ଯଦି ଆଜି କାଳବେଳା ଦେଖିବା, ତାହେଲେ ମଧ୍ୟାହ୍ନ 3ଟା 6ରୁ 6ଟା 25 ମିନିଟ ପର୍ଯ୍ୟନ୍ତ ଆଜି ଗୋଟେ କାଳବେଳା, ଗୋଟେ ଲମ୍ବା ସମୟ ଆଜି ଗୋଟେ ରାହୁ କାଳ ଏବଂ କାଳବେଳା ଆଜି ଭୋଗ ହେଉଛନ୍ତି। ଆମେ ଯଦି ଆଜି ଅମୃତ ବେଳା ଆଜି ଦର୍ଶନ କରିବା, ତାହେଲେ ସୂର୍ଯ୍ୟ ଉଦୟରୁ ସକାଳ 6ଟା 55 ମିନିଟ ପର୍ଯ୍ୟନ୍ତ ଆଜି ଗୋଟେ ଅମୃତ ବେଳା ରହୁଛି ଏବଂ 9ଟା 34ରୁ 10ଟା 20 ମିନିଟ ପର୍ଯ୍ୟନ୍ତ ଆଜି ମଧ୍ୟ ଗୋଟେ ଅମୃତ ବେଳା ରହୁଛି। ତେଣୁ ଏଇ ଅମୃତ ବେଳାରେ ଏବଂ ମାହେନ୍ଦ୍ର ବେଳାରେ ଯଦି ଆମେ ସବୁ ପ୍ରକାର ଶୁଭ କାର୍ଯ୍ୟ ଆମେ ଯଦି ଆରମ୍ଭ କରିବା ନା, ଆମେ ଯୋଉ କାର୍ଯ୍ୟ ଯୋଉ କରୁଛେ, ଯୋଉ ଅଟକି ଯାଉଛି ଯୋଉ ଟିକେ କାର୍ଯ୍ୟ, ସେ କାର୍ଯ୍ୟ ନ ଅଟକି ଆଜି ସମ୍ପୂର୍ଣ୍ଣ ରୂପେ ଆଜି ସମାଧାନ ହେଇଯିବ। ତେଣୁ ଆଜିର ଯଦି ଆମେ ଆଜି ଯଦି ଦେଖିବା, ମେଷ ରାଶିରେ ଆଜି ଗୋଟେ ଶୁଭ ସମ୍ବାଦ ଆଜି ଆପଣଙ୍କୁ ପ୍ରାପ୍ତି ହେବ। ଆଜି ଗୃହକୁ ଅଚାନକ ବନ୍ଧୁମାନଙ୍କର ଆଗମନ ଘଟିବ। ପିଲାମାନଙ୍କର ଭବିଷ୍ୟତକୁ ନେଇ ଆପଣ ଆଜି ଟିକେ ଚିନ୍ତିତ ମଧ୍ୟ ରହିପାରନ୍ତି। ଶାରୀରିକ ସୁସ୍ଥତା ଆଜି ଟିକେ ବୃଦ୍ଧି ଘଟିବ। ଗୃହରେ ଆଜି ଗୋଟେ ଆନନ୍ଦର ବାତାବରଣ ରହିବା ସହିତ ଆଜି ମଧ୍ୟାହ୍ନ ପରେ ଆଜି ଗୋଟେ କିଛି ଶୁଭ କାର୍ଯ୍ୟ ଆଜି ଗୋଟେ ଯୋଗ ରହିଛି ଏବଂ ଧନ ଲାଭ ସହିତ ଆଜି ବିଭିନ୍ନ ପ୍ରକାର ଦିଗରୁ ଆଜି ଆପଣଙ୍କ ସ୍ୱାଦିଷ୍ଟ ଭୋଜନରେ ମଧ୍ୟ ଆଜି ଆପଣଙ୍କୁ ଆପ୍ୟାୟିତ ହେବାକୁ ପଡ଼ିପାରେ ଏବଂ କୌଣସି କଥାକୁ ନେଇ ପତି ପତ୍ନୀଙ୍କ ସହିତ ସମ୍ପର୍କ ଆଜି ଟିକେ ଖରାପ ମଧ୍ୟ ରହିପାରେ। ତେଣୁ ବିଭିନ୍ନ ପ୍ରକାର ଦିଗରୁ ଆଜି ଯେହେତୁ ମେଷରାଶି ପ୍ରତି ମଧ୍ୟମ ଧରଣର ଫଳ ଭୋଗ ହେଉଛନ୍ତି, ଯଦି ଆମେ ସକାଳୁ ସକାଳୁ ଆଜି ଧଳା ଛିଟ କିମ୍ବା ନାଲି ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରିବା ଏବଂ ଆପଣଙ୍କର ଘାତବାର ହେଉଛି ଆଜ୍ଞା ରବିବାର, ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କୁ ଯଦି ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର କାର୍ଯ୍ୟ ଯଦି ଆପଣ ଆରମ୍ଭ କରୁଛନ୍ତି ନା, ଆପଣ ଦେଖିବେ ଆଜ୍ଞା, ବିଭିନ୍ନ ପ୍ରକାର ଦିଗରୁ ଆସୁଥିବା ଅସୁବିଧା ଗୁଡାକ ଦୂର ହୋଇ ଆପଣଙ୍କୁ ଆଜି ଶୁଭ ଫଳ ପ୍ରଦାନ କରିବ। ଯଦି ଆଜି ଆମେ ବୃଷ ରାଶି ଦେଖିବା, ତାହେଲେ ବିଭିନ୍ନ କାର୍ଯ୍ୟରୁ ଆଜି ଆପଣଙ୍କୁ ସଫଳତାର ଦିନଟିଏ ଦେଖାଉଛି। ପାରିବାରିକ ସ୍ତରରେ ଆଜି ଗୋଟେ ଆନନ୍ଦର ବାତାବରଣ ରହିବ। ପିଲାମାନଙ୍କର ଭବିଷ୍ୟତକୁ ନେଇ ଆପଣ ଆଜି ଖୁସି ଅନୁଭବ କରିପାରନ୍ତି। ଦୂରଯାତ୍ରାର ମଧ୍ୟ ଗୋଟେ ଯୋଗ ରହିଛି। ସଭା ସମିତିରୁ ଆଜି ଆପଣଙ୍କୁ ଉଚ୍ଚ ପ୍ରଶଂସା ମଧ୍ୟ ପ୍ରାପ୍ତି ହେବ। ଅଚାନକ ବନ୍ଧୁମାନଙ୍କର ଗୃହକୁ ଆଗମନ ହେତୁ ଅଟକିଥିବା କାମଟା କେତେକାଂଶରେ ମଧ୍ୟ ଆଜି ପରିପୂର୍ଣ୍ଣ ହେଇଯାଇପାରେ। ଆଜି ଗୃହ, ଭୂମି, ବାହନ ଇତ୍ୟାଦି ଯଦି କିଣାକିଣି କରିବା ପାଇଁ ଚାହୁଁଛନ୍ତି, ତାହେଲେ ବିଦ୍ୱାନ ପଣ୍ଡିତମାନଙ୍କର ପରାମର୍ଶ କ୍ରମେ ଆଜି ମଧ୍ୟ ଆପଣ କିଣାକିଣି କରିବା ପାଇଁ ଗୋଟେ ଯୋଗ ମଧ୍ୟ ରହିଛି। କୋର୍ଟ କଚେରୀ ମାମଲାରେ ମଧ୍ୟ ଆଜି ଆପଣଙ୍କୁ ସଫଳ ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଉତ୍ତମ ରହିଛି। ମହିଳାମାନେ ଆଜି ଖୁସି ହେବେ। ତେଣୁ ବିଭିନ୍ନ ପ୍ରକାର ଦିଗର ଶୁଭ ଫଳ ପାଇବା ପାଇଁ ଆଜି ଗୋଟେ କାମ କରନ୍ତୁ। ଆପଣ ଆଜି ନୀଳ କିମ୍ବା ଧଳା ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଘାତବାର ହେଉଛି ଶନିବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ଦର୍ଶନ କରି ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଯଦି ଆପଣ ଆରମ୍ଭ କରୁଛନ୍ତି, ଦିନଟି ଆଜି ଆପଣଙ୍କ ପାଇଁ ମଙ୍ଗଳମୟ ରହିବ। ତେଣୁ ଯଦି ଦେଖିବା ମିଥୁନ ରାଶିରେ ଆଜି ଗୋଟେ ମାନସିକ ସ୍ତରରେ ଆଜି ଗୋଟେ ଅଶାନ୍ତି ଅନୁଭବ ଆପଣ କରିପାରନ୍ତି। ଦୂରଯାତ୍ରାର ଯୋଗ ରହିଛି, କିନ୍ତୁ କୌଣସି କଥାକୁ କେନ୍ଦ୍ର କରି ମନଟା ଆଜି ଟିକେ ଅଶାନ୍ତି ରହିପାରେ। ଧନ ଖର୍ଚ୍ଚର ମଧ୍ୟ ଗୋଟେ ଯୋଗ ରହିଛି। ଶାରୀରିକ ଅସୁସ୍ଥତା ଆଜି ଟିକେ ବୃଦ୍ଧି ପାଇବ। ବହୁ ପୁରାତନ ରୋଗ ମଧ୍ୟ ଆଜି ଆପଣଙ୍କୁ ଦେଖା ଦେଇପାରେ। ସାହି ପଡ଼ିଶାମାନଙ୍କ ସହିତ ସମ୍ପର୍କ ଟିକେ ଆଜି ବିଗିଡ଼ି ଯାଇପାରେ ଏବଂ ଉଚ୍ଚପଦସ୍ଥ ଅଧିକାରୀଙ୍କର ସମ୍ପର୍କ ମଧ୍ୟ ଆଜି ଗୋଟେ ମଧ୍ୟମ ଧରଣର ଫଳ ଆପଣଙ୍କୁ ଭୋଗ ରହିବ। ବିଭିନ୍ନ ପ୍ରକାର କ୍ଷେତ୍ରରୁ ଆପଣଙ୍କୁ ଆଜି ମଧ୍ୟମ ଧରଣର ଫଳ ଆଜି ଭୋଗ ହେଉଛି। ତେଣୁ ସବୁ ପ୍ରକାର ଅଶୁଭ ଫଳକୁ ଦୂର କରି ଶୁଭ ଫଳକୁ ପାଇବା ପାଇଁ ଆଜି ଆପଣ ଓಂ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ଦିନଟି ଆଜି ଆପଣଙ୍କ ପାଇଁ ମଙ୍ଗଳମୟ ରହିବ। ତେଣୁ ଯଦି ଦେଖିବା କର୍କଟ ରାଶି ପ୍ରତି, ଆଜି ଚାକିରି କ୍ଷେତ୍ରରେ ଆଜି ଗୋଟେ ପଦୋନ୍ନତିର ଗୋଟେ ଯୋଗ ରହିଛି। ଆଶା କରିଥିବା ଦିଗରୁ ମାନସିକ ଶାନ୍ତି ଆପଣଙ୍କୁ ମିଳିବ। ଗୃହରେ ଆଜି ଗୋଟେ ଆନନ୍ଦର ବାତାବରଣ ରହିବ। ପିତାମାତାଙ୍କର ଶୁଭ ଆଶୀର୍ବାଦ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଭାତୃଭଗ୍ନୀଙ୍କର ସ୍ନେହ ମଧ୍ୟ ଆଜି ଆପଣଙ୍କୁ ମିଳିବ। ଅଚାନକ ଧନ ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତିର ଗୋଟେ ଯୋଗ ରହିଛି। ବିଭିନ୍ନ ପ୍ରକାର ସଭା ସମିତିରୁ ମଧ୍ୟ ଆପଣଙ୍କୁ ଆଜି ପ୍ରଶଂସା ମଧ୍ୟ ଆପଣ ପାଇପାରନ୍ତି। ତେଣୁ ବିଭିନ୍ନ ପ୍ରକାର ଦିଗରେ ଦେଖିବା ପାଇଁ ଗଲେ ଦିନଟି ଆଜି ଆପଣଙ୍କ ପାଇଁ ଉତ୍ତମ ରହିଛି। ତେଣୁ ସବୁ ପ୍ରକାର ଆହୁରି ଶୁଭ ଫଳ ପାଇବା ପାଇଁ ଆଜି ଆପଣ ଗୋଟେ ନାଲି ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଘାତବାର ହେଉଛି ବୁଧବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ ଓಂ ନମୋ ନାରାୟଣାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ଦିନଟି ଆଜି ଆପଣଙ୍କ ପାଇଁ ମଙ୍ଗଳମୟ ରହିବ। ତେଣୁ ଆଜି ଗୋଟେ ସିଂହ ରାଶିରେ ଆଜି ଗୋଟେ ଖୁସିର ଦିନଟି ଆଜି ଆପଣଙ୍କୁ ଦେଖାଉଛି। ବିଭିନ୍ନ ପ୍ରକାର ଦିଗରୁ ଆପଣ ଆଜି ଖୁସି ଅନୁଭବ କରିବେ। ସଭା ସମିତିରୁ ମଧ୍ୟ ଆପଣଙ୍କୁ ଆଜି ପ୍ରଶଂସା ମଧ୍ୟ ମିଳିବ। କୌଣସି ଉଚ୍ଚପଦସ୍ଥ ଅଧିକାରୀଙ୍କର ପ୍ରିୟ ପାତ୍ର ମଧ୍ୟ ଆଜି ଆପଣ ହେଇପାରନ୍ତି। ଗୃହରେ ଆଜି ଗୋଟେ ଆନନ୍ଦର ବାତାବରଣ ରହିବ। ପିତାମାତାଙ୍କର ସ୍ୱାସ୍ଥ୍ୟକୁ ନେଇ ଲାଗି ରହିଥିବା ଚିନ୍ତାରୁ ଆଜି ଆପଣ ମୁକ୍ତି ମଧ୍ୟ ପାଇପାରନ୍ତି। କୋର୍ଟ କଚେରୀ ମାମଲାରେ ମଧ୍ୟ ଆଜି ଆପଣଙ୍କୁ ସୁଫଳ ମିଳିବ। ମହିଳାମାନେ ଆଜି ସୁଖୀ ହେବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଆଜି ଉତ୍ତମ ରହିଛି। ତେଣୁ ବିଭିନ୍ନ ପ୍ରକାର ଦିଗର ଶୁଭ ଫଳ ପାଇବା ପାଇଁ ଆଜି ଆପଣ ଧଳା ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଘାତବାର ହେଉଛି ଶନିବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଯଦି ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର କାର୍ଯ୍ୟ ଯଦି ଆପଣ ଆରମ୍ଭ କରୁଛନ୍ତି, ଆପଣ ଦେଖିବେ ପ୍ରଭୁଙ୍କର କୃପାରୁ ସବୁ ପ୍ରକାର ଶୁଭ ଆପଣଙ୍କର ଆଜି ଦେଖେଇବ। ତେଣୁ ଆଜି କନ୍ୟା ରାଶିରେ ଆଜି ଆର୍ଥିକ ସୁଖ ଆଜି ଆପଣଙ୍କୁ ଗୋଟେ ଦେଖାଉଛି। ବିଭିନ୍ନ ପ୍ରକାର ଦିଗରୁ ଆଜି ଆପଣଙ୍କୁ ଧନ ଲାଭର ମଧ୍ୟ ଗୋଟେ ଯୋଗ ରହିଛି। ପାରିବାରିକ କ୍ଷେତ୍ରରେ ଆଜି ଆପଣ ଉଚ୍ଚ ପ୍ରଶଂସା ମଧ୍ୟ ପାଇପାରନ୍ତି। କୌଣସି ନେତୃତ୍ୱ ସ୍ଥାନୀୟ ବ୍ୟକ୍ତିଙ୍କର ସହଯୋଗରେ ଆସି ନ ହେଉଥିବା କାମଟା ମଧ୍ୟ ଆଜି ଆପଣଙ୍କର ପରିପୂର୍ଣ୍ଣ ହେଇଯାଇପାରେ। ବିଦେଶ ଯାତ୍ରାରେ ମଧ୍ୟ ଯୋଗ ରହିଛି, କିନ୍ତୁ କୌଣସି କାର୍ଯ୍ୟକୁ ନେଇ ଆପଣ ଟିକେ ଚିନ୍ତିତ ରହିପାରନ୍ତି। ଋଣ ଆଜି ଆପଣଙ୍କୁ କରିବାକୁ ପଡ଼ିପାରେ। ତେଣୁ ସଭା ସମିତିରୁ ମଧ୍ୟ ପ୍ରଶଂସା ଶୁଣି ଆପଣଙ୍କର ମନଟା ମଧ୍ୟ ଆଜି ଖୁସି ହେବା ପରିବର୍ତ୍ତେ ଦୁଃଖ ଆଜି ଟିକେ ଦେଖାଯୋଗ ରହିଛି। ଏବଂ ଅଚାନକ ଗୃହକୁ ଅତି ପୁରାତନ ବନ୍ଧୁଙ୍କର ଆଗମନ ହେତୁ ଆଜି ଆପଣଙ୍କୁ ଧନ ଖର୍ଚ୍ଚ ମଧ୍ୟ କରିବାକୁ ପଡ଼ିପାରେ। ବିଭିନ୍ନ ପ୍ରକାର ଦିଗରୁ ମଧ୍ୟମ ଧରଣର ଫଳ ଭୋଗ ହେଉଥିବା ହେତୁ ଆପଣ ଆଜି ଗୋଟେ କାମ କରନ୍ତୁ, ଧଳା କିମ୍ବା ନାଲି ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଘାତବାର ହେଉଛି ଶନିବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ ମା ଭଗବତୀ ତାରିଣୀଙ୍କୁ ଯଦି ଆପଣ ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଯଦି ଆପଣ ଆରମ୍ଭ କରୁଛନ୍ତି, ଦିନଟି ଆଜି ଆପଣଙ୍କ ପାଇଁ ମଙ୍ଗଳମୟ ରହିବ। ତେଣୁ ତୁଳା ରାଶିରେ ଆଜି ଯେହେତୁ ଘାତବାର ଟିକେ ଆପଣଙ୍କର ଭୋଗ ହେଉଛି, ଆଜି ଗୋଟେ ବିପଦର ସମ୍ମୁଖୀନ ଆପଣଙ୍କୁ ହେବାକୁ ପଡ଼ିପାରେ। କୌଣସି କଥାକୁ ନେଇ ମାନସିକ ସ୍ତରରେ ଆଜି ଆପଣ ଟିକେ ଚିନ୍ତିତ ରହିପାରନ୍ତି। ପାରିବାରିକ ସ୍ତରରେ ଆଜି ଗୋଟେ ମାନ ମନାନ୍ତର ଗୋଟେ ଯୋଗ ରହିବ। ପିତାମାତାଙ୍କର ସ୍ୱାସ୍ଥ୍ୟକୁ ନେଇ ମଧ୍ୟ ଆଜି ଆପଣ ଟିକେ ଚିନ୍ତିତ ରହିପାରନ୍ତି ଏବଂ ଆର୍ଥିକ ଖର୍ଚ୍ଚ ସହିତ ଆର୍ଥିକ ଲାଭ ମଧ୍ୟ ଆଜି ଗୋଟେ ଆପଣଙ୍କୁ ଯୋଗ ରହିବ ବା ବିଦେଶକୁ ଯାତ୍ରା କରିବାକୁ ପଡ଼ିପାରେ। ଦେବତାମାନଙ୍କର ଦର୍ଶନ ମଧ୍ୟ ଆଜି ଆପଣଙ୍କୁ ଗୋଟେ ଯୋଗ ରହିଛି, କିନ୍ତୁ ମହିଳାମାନେ ଆଜି ଖୁସି ହେବେ। ସ୍ୱାଦିଷ୍ଟ ଭୋଜନରେ ମଧ୍ୟ ଆଜି ଆପଣଙ୍କୁ ଆପ୍ୟାୟିତ ହେବାକୁ ପଡ଼ିପାରେ। ବିଭିନ୍ନ ପ୍ରକାର ଦିଗରୁ ଅଶୁଭ ଫଳକୁ ଦୂର କରିବା ପାଇଁ ଆଜି ଆପଣ ଭଗବାନ ଶଙ୍କରଙ୍କୁ ଯଦି ସକାଳୁ ସକାଳୁ ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର କାର୍ଯ୍ୟ ଯଦି ଆପଣ ଆରମ୍ଭ କରୁଛନ୍ତି, ଦିନଟି ଆଜି ଆପଣଙ୍କ ପାଇଁ ମଙ୍ଗଳମୟ ରହିବ। ତେଣୁ ବିଛା ରାଶିରେ ଆଜି ପ୍ରୀତି ଲାଭର ଗୋଟେ ଯୋଗ ରହିଛି। ଅଚାନକ ଗୃହକୁ ବନ୍ଧୁମାନଙ୍କର ଆଗମନ ଘଟିବ। ଅବିବାହିତ ପିଲାମାନଙ୍କ ପାଇଁ ବିବାହ ପ୍ରସ୍ତାବ ସ୍ଥିରୀକୃତ ହେଇଯିବାରୁ ମନଟା ଆଜି କେତେକାଂଶରେ ଖୁସି ଆପଣ ଅନୁଭବ କରିପାରନ୍ତି। ଦୂରଯାତ୍ରା କରିବାକୁ ପଡ଼ିପାରେ। ଦେବତାମାନଙ୍କର ଦର୍ଶନ ମଧ୍ୟ ଆଜି ଗୋଟେ ସୁନ୍ଦର ଯୋଗ ରହିଛି। ମାତ୍ର ଯେହେତୁ ଆଜି ଘାତ ଚନ୍ଦ୍ର ଟିକେ ଭୋଗ ହେଉଛି, ଯାତ୍ରା କଲାବେଳେ ଆଜି ଟିକେ ଦେଖି ଯାଇ ଯାତ୍ରା କରନ୍ତୁ। ପିଲାମାନଙ୍କର ଭବିଷ୍ୟତକୁ ନେଇ ଆପଣ ଟିକେ ଚିନ୍ତିତ ରହିପାରନ୍ତି। ପତି ପତ୍ନୀଙ୍କ ସହିତ ସମ୍ପର୍କ ଉତ୍ତମ ରହିବ। ବିଭିନ୍ନ ପ୍ରକାର ଦିଗରୁ ଅଶୁଭକୁ ଦୂର କରି ଶୁଭ ଫଳ ପାଇବା ପାଇଁ ଆପଣ ଆଜି ଗୋଟେ କାମ କରନ୍ତୁ। ମା ଭଗବତୀ ମହାଲକ୍ଷ୍ମୀଙ୍କୁ ଯଦି ଆପଣ ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର କାର୍ଯ୍ୟ ଯଦି ଆପଣ ଆରମ୍ଭ କରୁଛନ୍ତି, ଦିନଟି ଆଜି ଆପଣଙ୍କ ପାଇଁ ମଙ୍ଗଳମୟ ରହିବ। ତେଣୁ ଯଦି ଆମେ ଦେଖିବା, ଯଦି ଧନୁ ରାଶି ପ୍ରତି ପିଲାମାନଙ୍କ ଖୁସିରେ ଆପଣ ଆଜି ଆନନ୍ଦ ଅନୁଭବ କରିବେ। ଦୂରଯାତ୍ରା ଯୋଗ ମଧ୍ୟ ରହିଛି। ବିଦେଶରୁ ଧନ ପ୍ରାପ୍ତିର ମଧ୍ୟ ଗୋଟେ ଯୋଗ ରହିଛି। ଗୃହରେ ଆଜି ଗୋଟେ ଆନନ୍ଦର ବାତାବରଣ ରହିବ ଏବଂ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଆଶୀର୍ବାଦ ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତି ହେବ। ଭାତୃ ଭଗ୍ନୀଙ୍କର ସ୍ନେହ ମଧ୍ୟ ଆଜି ଆପଣଙ୍କୁ ମିଳିବ। କୋର୍ଟ କଚେରୀ ମାମଲାରେ ମଧ୍ୟ ଆଜି ଆପଣ ବିଜୟ ଅନୁଭବ କରିବେ। ବିଭିନ୍ନ ପ୍ରକାର ଦିଗରୁ ଆଜି ଆପଣଙ୍କୁ ଶୁଭ ଫଳ ଆଜି ଗୋଟେ ରହିଛି। ତେଣୁ ଆପଣ ଆଜି ଗୋଟେ ହଳଦୀ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଘାତବାର ହେଉଛି ଶୁକ୍ରବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ ଚଳନ୍ତି ପ୍ରତିମା ଆଜ୍ଞା ପିତା ମାତାଙ୍କୁ ଯଦି ଆପଣ ସକାଳୁ ସକାଳୁ ହାତ ଯୋଡ଼ି ପ୍ରଣାମ କରି ତାଙ୍କର ଶୁଭ ଆଶୀର୍ବାଦ ଆପଣ ଗ୍ରହଣ କରି ଆପଣଙ୍କର କାର୍ଯ୍ୟ ଯଦି ଆପଣ ଆରମ୍ଭ କରୁଛନ୍ତି, ଦିନଟି ଆଜି ଆପଣଙ୍କ ପାଇଁ ବିଶେଷ ଭାବରେ ମଙ୍ଗଳମୟ ରହିବ। ତେଣୁ ମକର ରାଶିରେ ଆଜି ପିଲାମାନଙ୍କର କଥାକୁ ନେଇ ଆଜି ଆପଣ ଟିକେ ଚିନ୍ତିତ ରହିପାରନ୍ତି। ପାରିବାରିକ କ୍ଷେତ୍ରରେ ଆଜି ଗୋଟେ ମାନ ମନାନ୍ତର ରହିବାର ଗୋଟେ ଯୋଗ ରହିଛି। ବାହାରକୁ ମଧ୍ୟ ଯାତ୍ରା କରିବାକୁ ପଡ଼ିପାରେ ଏବଂ ଭବିଷ୍ୟତ କଥାକୁ ନେଇ ମଧ୍ୟ ଆପଣ ଆଜି ଟିକେ ଚିନ୍ତିତ ରହିପାରନ୍ତି। ଆଜି ଗୃହକୁ ଅତିଥିମାନଙ୍କର ଆଗମନ ଘଟିବ। ସ୍ୱାଦିଷ୍ଟ ଭୋଜନରେ ମଧ୍ୟ ଆଜି ଆପଣଙ୍କୁ ଆପ୍ୟାୟିତ ହେବାକୁ ପଡ଼ିପାରେ। ଦେଇଥିବା କଥା ରକ୍ଷା ନ କରିପାରିବାରୁ ମନଟା ଆଜି କେତେକାଂଶରେ କଷ୍ଟ ଅନୁଭବ କରିବାକୁ ପଡ଼ିପାରେ। ତେଣୁ ବିଭିନ୍ନ ପ୍ରକାର ଦିଗରୁ ମଧ୍ୟମ ଧରଣର ଫଳ ଭୋଗ ହେଉଥିବା ହେତୁ ଆଜି ଆପଣ ବାଇଗିଣୀ କିମ୍ବା କଳା ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଘାତବାର ହେଉଛି ମଙ୍ଗଳବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ ଓಂ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ଆପଣ ଦେଖିବେ ବାସୁଦେବଙ୍କ କୃପାରୁ ସବୁ ପ୍ରକାର ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ତେଣୁ କୁମ୍ଭ ରାଶିରେ ଆଜି କୌଣସି କଥାକୁ ନେଇ ମନ ଭିତରେ ଚିନ୍ତା ପ୍ରକଟ କରିବାର ଗୋଟେ ଯୋଗ ରହିଛି। ମାତ୍ର ଆଜି ଆପଣଙ୍କର ଘାତ ବାର ଭୋଗ ହେଉଥିବା ହେତୁ ହେଉଥିବା କାମଟା ଆଜି କେତେକାଂଶରେ ଆଜି ଅଟକି ଯାଇପାରେ। ଦେବତାମାନଙ୍କର ଦର୍ଶନ ଲାଭ ରହିଛି। ପିଲାମାନଙ୍କର କଥାକୁ ନେଇ ମଧ୍ୟ ଆଜି ଆପଣ ଚିନ୍ତିତ ରହିପାରନ୍ତି। ଧନ ଲାଭ ସହିତ ଧନ ଖର୍ଚ୍ଚର ମଧ୍ୟ ଗୋଟେ ଯୋଗ ରହିଛି। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଉତ୍ତମ ରହିଛି। ପାରିବାରିକ ସ୍ତରରେ ଆଜି ଗୋଟେ ଜଞ୍ଜାଳ ବୃଦ୍ଧି ପାଇବ। ସାହି ପଡ଼ିଶାମାନଙ୍କ ସହିତ ସମ୍ପର୍କ ମଧ୍ୟ ଆଜି ଗୋଟେ ବୃଦ୍ଧି ହେବ। ତେଣୁ ଶାରୀରିକ ଅସୁସ୍ଥତା ଆଜି ଟିକେ ଦେଖାଦେଇପାରେ। ବିଭିନ୍ନ ପ୍ରକାର ଦିଗରୁ ଶୁଭ ଫଳକୁ ପାଇବା ପାଇଁ ଆଜି ଆପଣ ନୀଳ କିମ୍ବା ଘନ ନୀଳ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଘାତବାର ହେଉଛି ଗୁରୁବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ ଗୋମାତାଙ୍କୁ କିଛି ଖାଦ୍ୟ ଦେଇ ଆପଣ କାର୍ଯ୍ୟ ଆରମ୍ଭ ଯଦି କରୁଛନ୍ତି ନା, ଦିନଟି ଆଜି ଆପଣଙ୍କ ପାଇଁ ମଙ୍ଗଳମୟ ରହିବ। ତେଣୁ ସବା ଶେଷ ରାଶି ମୀନ ରାଶିରେ ଆଜି କରିଥିବା କାର୍ଯ୍ୟକୁ ନେଇ ଆପଣ ଆଜି ଖୁସି ଅନୁଭବ କରିପାରନ୍ତି। ଶାରୀରିକ ସୁସ୍ଥତା ଆଜି ବୃଦ୍ଧି ପାଇବ, ଯାହାକୁ କୁହାଯାଏ ବ୍ୟଥା ଦୂର। ମାନସିକ ସ୍ତରରେ ଆଜି ଆପଣ ଖୁସି ଅନୁଭବ କରିବେ। ଉପରିସ୍ଥ କର୍ମଚାରୀଙ୍କର ଶୁଭ ଆଶୀର୍ବାଦ ମଧ୍ୟ ଆପଣଙ୍କୁ ଆଜି ପ୍ରାପ୍ତି ହେବ। ପାରିବାରିକ କ୍ଷେତ୍ରରେ ମଧ୍ୟ ଆଜି ଗୋଟେ ଆନନ୍ଦର ବାତାବରଣ ରହିବ। ବାହାରକୁ ଯାତ୍ରା କରିବାକୁ ପଡ଼ିପାରେ। କୌଣସି କଥାକୁ ନେଇ ଆପଣ ଆଜି ଖୁସି ବ୍ୟକ୍ତ କରିପାରନ୍ତି। ତେଣୁ ଦିନଟି ଆଜି ବିଶେଷ ଭାବରେ ମଙ୍ଗଳମୟ ରହିଥିବା ହେତୁ ଆପଣ ଆଜି ଗୋଟେ ନାଲି କିମ୍ବା ହଳଦୀ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଘାତବାର ହେଉଛି ଆଜ୍ଞା ଶୁକ୍ରବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ ଓಂ ନମୋ ନାରାୟଣାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ଆପଣ ଦେଖିବେ ନାରାୟଣଙ୍କ କୃପାରୁ ନ ହେଉଥିବା କାମଟା ଆପଣଙ୍କର ଆଜି ସମ୍ପୂର୍ଣ୍ଣ ହେଇଯିବ। ତେଣୁ ଏଇ ହେଉଛି ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ ଯତ୍କିଞ୍ଚିତ ଆଜ୍ଞା ଚୁମ୍ବକ ମାଧ୍ୟମରେ ଆମେ ଆପଣଙ୍କୁ ଶ୍ରବଣ କରାଉଛୁ। ଆଶା କରେ ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗୁଛି, ଗୋଟେ ଲାଇକ୍ କରିଦିଅନ୍ତୁ, ଗୋଟେ କମେଣ୍ଟ ମଧ୍ୟ ଦିଅନ୍ତୁ। ଯଦି ଆମ ଚ୍ୟାନେଲକୁ ଆପଣ ନୂଆ ଆସିଛନ୍ତି, ଗୋଟେ ସବସ୍କ୍ରାଇବ ମଧ୍ୟ କରିଦିଅନ୍ତୁ। ଆଉ ସଭା ଶେଷରେ ଜୟ ଜଗନ୍ନାଥ ଲେଖି ଆମମାନଙ୍କୁ ଉତ୍ସାହିତ କରନ୍ତୁ। ଜୟ ଜଗନ୍ନାଥ।